ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଆଇଏମଡି ଡିଜିଙ୍କ ସୂଚନା, ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ଘଣ୍ଟା ପ୍ରତି ବହିବ 85 କିଲୋମିଟର ବେଗରେ ପବନ। ମଧ୍ୟରାତ୍ରି ସୁଦ୍ଧା ସରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ। କାଲି ପ୍ରଭାବିତ 11 ଜିଲ୍ଲାରେ ସ୍କୁଲ ବନ୍ଦ। ସ୍ଥାନାନ୍ତରଣ ଓ କୋଭିଡ ନିୟମ ପାଳନରେ ପ୍ରଶାସନକୁ ସହଯୋଗ ପାଇଁ ଜନସାଧାରଣଙ୍କୁ ଅପିଲ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅଧିକ ପଡ଼ିପାରେ ବାତ୍ୟା ପ୍ରଭାବ। ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ମୁତୟନ ରହିଛନ୍ତି 103 ଅଗ୍ନିଶମ ବାହିନୀ। ଦିଲ୍ଲୀରେ ମାଓ ପ୍ରଭାବିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନବୀନ ଦେଲେ ପାଞ୍ଚ ପ୍ରସ୍ତାବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିଷ୍ଠା ହେଉ ବ୍ୟାଙ୍କ। ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବୈଠକରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବାକୁ ନିବେଦନ। ସମର୍ଥନ ଜଣାଇଛି କଂଗ୍ରେସ।